ଆମ ଜୀବନର ଅନେକ କାମନା ଥାଏ ଆଜ୍ଞା।
ଅନେକ କାମନା।
ମଣିଷ ଜୀବନର କାମନାକୁ ଚରିତାର୍ଥ କରିବାକୁ ମଣିଷ ଅନେକ ମାର୍ଗକୁ ଅନୁସନ୍ଧାନ କରିଥାଏ। କିନ୍ତୁ ଏଇ ଯୋଉ ପଦଟି ଆପଣମାନଙ୍କୁ ମୁଁ ଶୁଣେଇଛି, ମା ମାନେ, ଏ ପୁଅ
କିନ୍ତୁ ରେ
କୋଇଲିଲ ସାଧୁ ସଙ୍ଗ ଶାନ୍ତିର କାରଣ। ଭଗବାନଙ୍କୁ ପାଇବାର ଏକ ସହଜ ମାର୍ଗରେ
ସହଜ ମାର୍ଗରେ
ଠାକୁର ଅଭିରାମ ପରମହଂସ ଆପଣମାନଙ୍କୁ ଚେତାବନୀ ଦେଇ କହିଗଲେ,
କଣ କହିଲେ?
ସାଧୁ ସଙ୍ଗ ଦ୍ୱାରା ପ୍ରଭୁ ପରେ ଆପଣାର ହୋଇଯାଆନ୍ତି।
କଣ ହେଇଛି?
ଏ ସଭା ଏକ ସାଧୁ ସଙ୍ଗ।
ସାଧୁ।
ପାଲା ଯୋଉମାନେ ଶୁଣନ୍ତି, ପାଲା ଆଜ୍ଞା କେହି ଦେଖନ୍ତି ନାହିଁ। ପାଲାଟା ଦୃଶ୍ୟ କାବ୍ୟ ନୁହେଁ, ପାଲାଟା କର୍ଣ୍ଣରେ ଶ୍ରବଣ କରାଯାଏ, ତାକୁ ଶ୍ରୁତି କାବ୍ୟ କହନ୍ତି। ପାଲାକୁ କେଉଁମାନେ ଶୁଣନ୍ତି?
କେଉଁମାନେ?
ସାଧୁ, ସନ୍ଥ, ଜ୍ଞାନୀ, ଶିକ୍ଷାବିଦ, ଏଇମାନେ ପାଲା ଶୁଣନ୍ତି।
ସାଧୁ, ସାଧୁ, ହ୍ୱାଇଟ ସାଧୁ।
ଦେଖୁଛ ନା, ଏ ମଞ୍ଚର ଚତୁର୍ପାର୍ଶ୍ୱରେ କେଡେ କେଡେ ବଡ ଜ୍ଞାନୀ ବସିଛନ୍ତି।
ହଁ।
ଏମାନେ ସମସ୍ତେ ସାଧୁତା ବେଶରେ, ସାଧୁତାର ଆଚରଣରେ, ସାଧୁତାର ଦୀକ୍ଷାରେ ମନୋନିବେଶ କରିଛନ୍ତି କି ପାଲା ଶୁଣିବାକୁ।
ମୁଁ ତ ସେଇ କଥା କହୁଛି, ହ୍ୱାଇଟ ସାଧୁ।
ହ୍ୱାଇଟ ନା ବ୍ଲାକ୍ କଲା? ଆରେ ହ୍ୱାଇଟ କଣ? ସାଧୁର ଗୁଣ
କଣ? ଆପଣ ସାଧୁ ସାଧୁ 5-10 ମିନିଟ ଏଠି ହେଲାଣି, କଣ ସାଧୁ ବିଷୟରେ କଣ ଜାଣିଛନ୍ତି?
କଣ ତମେ ଚାହୁଁଛ କହିବାକୁ?
କୋଉ କୋଉ ପ୍ରକାର ସାଧୁ କଥା କହୁଛନ୍ତି ଆପଣ?
ଆରେ ସାଧୁ ତ ପ୍ରକାର କଣ?
ଆଉ ସାଧୁ କଣ ଗୋଟେ ସାଧୁ?
ଆଉ
ସାଧୁ କେତେ ପ୍ରକାର ଅଛନ୍ତି ନା?
ସାଧୁ କଣ କଣ?
ସାଧୁ କି ବହୁତ ପ୍ରକାର ଅଛନ୍ତି ଆଜ୍ଞା।
ତଥାପି ତମେ କଣ କଣ ଜାଣିଛ କହିଲ?
କହିବି, ମୂଳରୁ କହିବି।
ହଁ, କୁହ।
ଆନ୍ତାରି, କାନ୍ତାରି, ବଂଶମାରୀ, ଋଣୀ, ରାଗି, ତ୍ୟାଗୀ, ଇଏ 6 ଜଣ ହେଲେ ବୈରାଗୀ।
ହଁ, ମାନେ ମତେ ସାଧୁର ବିଶ୍ଳେଷଣ କରୁଛ। ହଁ, ବୁଝିଗଲା। ତାପରେ?
ଇଏ 6 ଜଣ ମାନେ ବୈରାଗ୍ୟ ଭାବ।
ହଁ,
ଆଉ କାନ୍ତାରି ନାହିଁ, ଆନ୍ତାରି, କାନ୍ତାରି, ବଂଶମାରୀ, ଋଣୀ, ରାଗି, ତ୍ୟାଗୀ।
ହେଲା, ତାପରେ?
ତାପରେ ଯମତରାସିଆ, ପ୍ରେମ ବଳିଆସିଆ, ସର୍ବନାଶିଆ, କୃଷ୍ଣ ଦାସିଆ, ପୁଚୁକା ଗାଲିଆ, ଖନ୍ତକା ପେକିଆ, ଚିଡ଼ୁଆ ଫିଡୁଆ ଇତ୍ୟାଦି ଇତ୍ୟାଦି।
ହଁ, ଚିଡ଼ୁଆ ଫିଡୁଆ ବାବାଜୀ, ଏସବୁ ସାଧୁ।
ଇଏ ହେଲେ ମୈତ୍ରେ 16 6 କେତେ? ସମାନେ 22। ଇଏ ହେଲେ ଆଜ୍ଞା ଟେମ୍ପୋରାରୀ ବାବାଜୀ।
ଟେମ୍ପୋରାରୀ।
ଇଚ୍ଛା ହେଲେ ବାବାଜୀ ହେବେ, ନଚେତ ଯାଇକି ଘରେ ବସିବେ।
ତାଙ୍କର ଇଚ୍ଛା ହେଲେ ବାବାଜୀ ହେବେ, ନହେଲେ ଛାଡ଼ିଦେବେ।
କିନ୍ତୁ ଅରିଜିନାଲ ବାବାଜୀ ଅଛନ୍ତି।
ଅସଲି ବାବାଜୀ କିଏ କିଏ?
ସିଏ ମାତ୍ର 4 ଜଣ।
ତାଙ୍କର ନାମ କଣ?
ପ୍ରଥମ ହଉଛି ଚଞ୍ଚା, ଦ୍ୱିତୀୟରେ ଅଚଞ୍ଚା, ତୃତୀୟରେ ଚାଲୁଆ, ଚତୁର୍ଥରେ ଗାତୁଆ।
ଏକ, ଦୁଇ, ତିନି, ଚଞ୍ଚା, ଅଚଞ୍ଚା, ଚାଳୁଆ, ଗାତୁଆ। ହରେ, ଚଞ୍ଚା କଣ?
ଚଞ୍ଚା ମାନେ ଜାଣିନା?
କୋଉଠି ସେ ରହନ୍ତି?
ନଦିଆ ନଦୀ ବି ଦେଖିନା?
କଲିକତା ନଦିଆ ନବଦ୍ୱୀପ।
ନଦିଆ ନଦୀରେ ସେ ରୁହନ୍ତି।
ତାଙ୍କ ପରିଚୟ?
ତାଙ୍କ ପରିଚୟ ମାନେ ଉପର ସିଲିପଟ ଯେମିତି ପୁଟଳ ବାଡିରେ ଠେକି ଟାଙ୍ଗି ଦିଅନ୍ତି, ପୁରା କିଛି ନାହିଁ, ଉପରଟା ଚିକି ଚିକି, ପଛକରେ ସଜନା ଛୁଇଁ ଝଙ୍ଗ ଗୋଟେ ହଲୁଥିବ।
ଆଚ୍ଛା, ଆରେ ଚୈତନ୍ୟ ଦୀକ୍ଷିତ, ସେମାନେ ସବୁବେଳେ କେଶ ମୁକ୍ତ।
ସେଇ ବା ଚଞ୍ଚା ଅଛି କି?
ସେ ଚାଞ୍ଚି ଦେଇଛନ୍ତି।
ଜାଣିଥିଲି।
ଧନମର ଅଚଞ୍ଚା କିଏ?
ଜୋରନ୍ଦା କପିଳାସରେ।
ଜୋରନ୍ଦା କପିଳାସରେ।
ହଁ, ଯେତିକି ଦେଖିବ ତଳକୁ, ଉପରକୁ ଦେଖିବ ସେତିକି।
ଜମା ଚାଞ୍ଚି ନାହାନ୍ତି।
ଜମା କୋଡି ବାଜି ନାହିଁ କି ଫାଉଡା ବାଜି ମାନେ ଚଞ୍ଚା ଚଞ୍ଚି ହେଇନି।
କୋଡି ଫାଉଡା କଣ କଥା କହୁଛୁ? ଆରେ ସେଇଟା କତୁରୀ କହିଲା କୋଡି ଫାଉଡା,
ସେଇଟା ତତେ ତ କଥା କହି ଆସୁନି କାହିଁକି?
ତାମାନେ ସିଏ କହୁଛି ଇଏ ସବୁ ଚଞ୍ଚା।
ଇଏ ଚଞ୍ଚା।
ଧନ ମୋର ଚାଳୁଆ କିଏ?
ସେ ତ ଗାଉଁଲି ବାବା।
ତାଙ୍କ ପରିଚୟ କଣ?
ଧରନ୍ତୁ ଆଜ୍ଞା, ହଉ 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 10-12 ପିଲା ଜିଲା ହେଇଗଲେ।
ଭାଷା ସଂଯତ କରି କହ। କହିଲା 10 12। ତୁ ଜାଣିନୁ ସରକାରଙ୍କର ନିୟନ୍ତ୍ରଣ ବ୍ୟବସ୍ଥା ହେଲାଣି, କହିଲା 10 12।
ଆପଣ ବୁଝିପାରୁନାହାନ୍ତି, ଆମରି ଗାଁରେ ଗୋଟେ ପୁଅକୁ ଅନେଇ ଅନେଇକି ତାର 7ଟା ଝିଅ ହେଲାଣି।
ଆରେ ଏକାଧିକ ସନ୍ତାନ ପରିବାର ବଢିଗଲେ
ଆଉ ସେଇମିତି ହଉ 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 12, 13, 14 ହେଇଗଲେ।
ଯଦି ହେଲେ କଣ ହବ?
ଜମ୍ବାଡି ନାହିଁ, ପୋଷି ପାଇଲାନି।
ଆଚ୍ଛା, ହଁ,
କଣ କରିବ? ଗୋଟେ ଝୁଲା ଧଇଲା, ଛତା ଗୋଟେ ଧଇଲା, କମଣ୍ଡଳୀ ଗୋଟେ ଧରିକି, ଗିନି ହଳେ ଧରିକି ଗାଁରେ ବୁଲିଲା।
ଆଚ୍ଛା, ଗାଁରେ ବୁଲିକି ଚାଲିଲା,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଗାଇ ଗାଇ ବୁଲିଲା।
ପ୍ରଭୁ ନାମ ଗାଇ ବୁଲିଲେ
ଯେମିତି ସଞ୍ଜ ହବ ଆଉ ତ ଯାଇପାରିବ ନାହିଁ ଘରକୁ, ସେଠୁ ଖୋଜିବ ଭାଇନା, ତୁମ ଚାଳିରେ ଆଜି ଟିକେ ରହିଯିମି କି?
ନା କଣ ହେଲା? ବ୍ୟବସ୍ଥା ନାହିଁ।
ହେଲା, ସେଠୁ ଯିବ ମାଉସୀ, ସନ୍ଧ୍ୟା ହେଇଗଲାଣି, ମୁଁ ଟିକେ ତୋ ଚାଳିରେ ଆଜି ଶୋଇପଡିମି କି?
ଆଚ୍ଛା,
ସଞ୍ଜ ହେଲେ ସେ ଚାଳି ଖୋଜିବ।
ଓ ସଞ୍ଜ ହେଲେ ସେ ଚାଳି ଖୋଜନ୍ତି, ଏସବୁ ଚାଳୁଆ।
ଇଏ ହେଲା ଚାଳୁଆ ବାବା।
ଧନମର ଗାତୁଆ କିଏ?
କିଏ?
ହଁ, କୋଉଠି?
ଦେଖିନା ଏଇଠି ବା ଭୁବନେଶ୍ୱର ପାଖରେ ଖଣ୍ଡଗିରି ପାହାଡ।
ଆରେ ଭୁବନେଶ୍ୱର ଖଣ୍ଡଗିରି କଣ ଅଛି?
ଖଣ୍ଡଗିରି ପାହାଡ ଦେଖିନା 752 ଗୁମ୍ଫା।
ହଁ, ବହୁତ ଗୁମ୍ଫା ଅଛି।
ସେ ବାବା ଗାତରେ ରୁହନ୍ତି, ତାଙ୍କ ଠାଇଁ ସୂର୍ଯ୍ୟ ଚନ୍ଦ୍ର ଆଖଡ଼ା ପଡିବନି, ବାବା ବାଜିବନି ଖରା।
ଆଚ୍ଛା, ସେ କେମିତି ଆସିବେ?
ସେ ତାଙ୍କର ଗୋଟେ ଅଛି ମେଡିସିନ ଦେଲେ ସେ ବାହାରିବେ।
ସେ ମେଡିସିନଟା କଣ?
ମାତ୍ର 10 ଟଙ୍କା ନବ ଗୋଟେ ପୁଡ଼ିଆ, ଗଞ୍ଜେଇ ପୁଡ଼ିଆ।
କିରେ, ଗଞ୍ଜେଇ ପୁଡିଆ ନେଲେ ବାବାଜୀ ଆସିବେ?
ଗଞ୍ଜେଇ ପୁଡ଼ିଆ ମାନେ ନେଇ ଆସିବ, ତାକୁ ବାଗେଇକି ଘୂର୍ଣ୍ଣ କରିକି ଦଳିଦବ, ଦଳି ଦେଇକି ଚିଲିମେରେ ଭରି ଦେଇକି ସୋଟେ ଟାଣିଦବ, ଟାଣି ଦେଇକି ସେ ଗାତ ଧୁଆରେ ମାରେ ଛାଡିଦବ, ଛାଡିଦବ ଯେମିତି ଫର୍ନିସିରୁ ଧୂଆଁ ବାହାରେ ଇଆଡୁ ଯିବ, ସେ ଗାତ ଭିତରେ ମାନେ ବୁଲି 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 ବାବାଜୀ ନାକରେ ଯାଇ ବାଜିଯିବ।
ଆଚ୍ଛା, ହଁ ହଁ, ତାପରେ ହଁ ହଁ, ବୁଲି ବାଜିଗଲା ପରେ କଣ ହବ?
ଯେତେବେଳେ ବାବାଜୀ ନାକରେ ବାଜିବ, ବାବା ସେଇଠୁ ବାହାରିଲେ ଗାତରୁ,
ଗଲା, ବାବା ବାହାରିବେ, ବାବା ବାହାରୁଛନ୍ତି।
ଜାଣିବୁ ପୁଅ ବୋଧି ବାହାରୁଛି।
ଗଲା, ଜାଣିବୁ ଗୋଧି ବାହାରୁଛନ୍ତି।
ସେ କଣ ଛିଡା ହେଇକି ଆସିପାରିବ? ଆଡା ନଈକି ବାହାରିବ।
ଏର
ବାବାଜୀ କଥା କହୁଛ, କେତେ ପ୍ରକାର ବାବାଜୀ ଅଛନ୍ତି।
ପାଲାରେ ଗୋଟେ ହାସ୍ୟ ରସ ଅଛି, ଇଏ ନହେଲେ ତ ପିଲାମାନେ ଖୁସି ହେବେ ନାହିଁ। 9ଟା ରସରେ ଆଜ୍ଞା ପାଲା।
ଗୋଟେ ମାଟି ବିରାଟି ଗୋଧି କଣ
ଶୃଙ୍ଗାର କବୀର କରୁଣ ଅଦ୍ଭୁତ ହାସ୍ୟ ଭୟାନକ ବିଭତ୍ସ ରୌଦ୍ର ଶାନ୍ତ କାବ୍ୟ ନବରସ ସୁଧା। ଆଜ୍ଞା 9ଟା ରସରେ ପାଲା, ତା ଭିତରେ ହାସ୍ୟ ରସ ହଉଛି ଗୋଟେ ରସ।
ଦେ ସେ ମୃଦଙ୍ଗ ପାଖରେ ଟାଣୁନେ
ଆପଣମାନେ କେତେବେଳେ କାଳେ କ୍ଳାନ୍ତ ହେଇଯିବେ, ସେଥିପାଇଁ ଏ ରସ ବେଳେ ବେଳେ ପିଲାମାନଙ୍କ ପାଇଁ ଆବଶ୍ୟକ ପଡିଥାଏ।
ଆଜ୍ଞା।
ଠିକ ଅଛି ବାବୁ, ଆମର ଯାହା କହିଲେ ସାଧୁର ଗୁଣ, ସାଧୁର ଆଚରଣ ନା ଆଜ୍ଞା ସେଇଆ ନୁହଁ।
ସାଧୁର ଗୁଣ
ସାଧୁ କିଏ?
ପିଟା ପିଟା
ଗୋଟେ ଶ୍ଲୋକ ଗାଇବା, ସ୍ୱାମୀ ଦତ୍ତାତ୍ରେୟଙ୍କର ଅବଧୂତ ଗୀତା।
କଣ ଆଜ୍ଞା? ଅବଧୂତ ଗୀତା।
ସାଧୁ କାହା କୁହନ୍ତି ଆଜ୍ଞା?
ସାଧୁ କାହାକୁ କୁହନ୍ତି?
କହିଲେ ଶାନ୍ତ ଦାନ୍ତ ବିନୀତ କୁଳୀନ ସହ ସୁଧର ଆଶ୍ରମୀ ଧ୍ୟାନ ନିଷ୍ଠା ସହ ତନ୍ତ୍ର ମନ୍ତ୍ର ବିଶାରଦ ନିଗ୍ରହାନୁଗ୍ରହ ସତ ସାଧୁ ବୀରତି ଧିୟତେ।
ବୁଝିଲି ପୁଅ,
ସମସ୍ତ ମା ଭଉଣୀ ମୋର ଜ୍ଞାନୀ ପଣ୍ଡିତେ,
କଣ ଶ୍ଲୋକ କହିଲା?
ସାଧୁ କାହାକୁ କୁହନ୍ତି?
ସାଧୁ କାହାକୁ କହିବା?
ଗୈରିକ ବସନ ପିନ୍ଧି ତିଳକଟିଏ ମଥାରେ ଦେଇ ନିଜର ସାଧୁ ବେଶରେ ସଜେଇ ହେଇଗଲେ ସାଧୁ ପଦବାଚ୍ୟ କେହି ହେଇଯାଏ ନା।
ହଁ ହଁ,
ସାଧୁର ଗୁଣ ଥିଲେ ସାଧୁ ବଲିଆ ଜଗତରେ ଆପଣ ନମସ୍ୟ ହେବେ। ତାହେଲେ କଣ ସେ ସାଧୁ ଆଜ୍ଞା? ଆମ ଶ୍ଲୋକ କହିଲା, ସ୍ୱାମୀ ଦତ୍ତାତ୍ରେୟ ତାଙ୍କ ନିଜସ୍ୱ ଭାଷାରେ ପ୍ରକାଶ କରିଛନ୍ତି, ଶାନ୍ତ।
ତ କଣ କହିଲା? ଶାନ୍ତ,
ଯେ ସାଧୁ ହବ ତାର ପ୍ରଥମ ଆଚରଣ ଶାନ୍ତ,
ମାନେ ସଦାବେଳେ ଶାନ୍ତି ଥିବ।
ଦ୍ୱିତୀୟ ସର୍ବଦା ସେ ବିନୟ, ତୃତୀୟ ସର୍ବଦା ସେ ଆଚରଣଶୀଳ, ଚତୁର୍ଥ ସର୍ବଦା ସେ ପରୋପକାରୀ, ପଞ୍ଚମ ସର୍ବଦା ସେ ନିଷ୍କାମୀ, ଷଷ୍ଠ ସର୍ବଦା ସେ ଅନ୍ୟକୁ ସାହାଯ୍ୟ କରିବାକୁ ନିଜ ସୁଖକୁ ବିନିମୟ କରିଦିଏ।
ଦ୍ୱିତୀୟ, ହଁ, ପରୋପକାରୀ ମାନେ ନିଷ୍କାମୀ, ମାନେ ହଁ, ବରଂ ପୁଟଳ ବାରି କୋବି ଖାଇଯାଉ, ଷେଣ୍ଢ ଖାଇଯାଉ, ତାର ବୁଲିକି ସାହାଯ୍ୟ କରିବାଟା କାମ।
ଆରେ ସାଧୁ ଗୁଣ କଣ ଜାଣିଛୁ?
କଣ
ଆମ ନିକଟସ୍ଥ କବି ଯାଜପୁର ମଧୁବନ କଇଁଚି ଶାସନ ପଣ୍ଡିତ ମାଧବଚନ୍ଦ୍ର ମିଶ୍ର ଶର୍ମା ସ୍ୱର୍ଗତ ହେଇଗଲେଣି, ଗୋଟେ ବହି ଲେଖିଥିଲେ ସେ ଅମର ଗୌରବ, ସେଇଥିରୁ ଗୋଟେ ପଦ ଉଦ୍ଧାର କରୁଛି।
ଏଇ ପାଖରେ
ସାଧୁ କାହାକୁ କହନ୍ତି?
ସାଧୁ କାହାକୁ ସାର୍?
ସାଧୁ ମାନଙ୍କର ସେ ମହତ ଉଦ୍ୟମ, ଆଉ ମହ ବିଶ୍ୱ କଲ୍ୟାଣ ସାଧନ। ସେତିକି ହଉ। ସାଧୁ ମାନଙ୍କର ମହତ୍ଵ ଉଦ୍ୟମ ବିଶ୍ୱ କଲ୍ୟାଣ ସାଧନ। ଏ ପୁଅର, ଏ ଟେକି ପୁଅ
ଆଜ୍ଞା। ଏ ଇରେ ତୁ ଗଛରେ ଚଢିଲୁ ଚଢିଲୁ ପୁଣି ପାଟି ତ।
ଆଜ୍ଞା, ସାଧୁ ମାନଙ୍କର ମହତ୍ଵ ଉଦ୍ୟମ ବିଶ୍ୱ କଲ୍ୟାଣ ସାଧନ।
ଆଚ୍ଛା
ବିଶ୍ୱକୁ କଲ୍ୟାଣ କରିବାକୁ, ବିଶ୍ୱର ମଙ୍ଗଳ କାମନା କରିବାକୁ ନିଜେ ଦୁଃଖ ସହି ଅନ୍ୟକୁ ଯିଏ ସୁଖ ବାଣ୍ଟି ଦେବାରେ କୁଣ୍ଠାବୋଧ ହୁଅନ୍ତିନି, ସେ ଜଗତରେ ଆଜ୍ଞା ସାଧୁ।
ଆଚ୍ଛା,
ଗୋଟେ ପଦ ଆପଣମାନେ ସମସ୍ତେ ଜାଣିଛନ୍ତି, ସଞ୍ଜ ସକାଳରେ ଭାଗବତରେ ପଢି ଗାଁରୁ ସହର ପର୍ଯ୍ୟନ୍ତ ଆମ ଭାଗବତକୁ ଆମେ ଟିକେ ବର୍ଷରେ ଥରେ ପୂଜା କରୁଛନ୍ତି।
କଣ?
ଭାଗବତ ଜନ୍ମ ଇନ୍ଦୁ ପୂର୍ଣ୍ଣିମାରେ କପିଳେଶ୍ୱର ଶାସନ, ଓଡ଼ିଆ ଭାଷା ସାହିତ୍ୟର ମେରୁଦଣ୍ଡ, ଉତ୍କଳୀୟ ସଭ୍ୟତା, ଓଡ଼ିଆ ଜାତିର ମାନଦଣ୍ଡ, ଭାଗବତର ସାରସ୍ୱତ ବାଣୀ, ଜଗନ୍ନାଥ ଦାସଙ୍କର ନିଜସ୍ୱ ଭାଷା।
ଭାଗବତ। ଆଚ୍ଛା, କଣ କହିଲେ?
ସାଧୁର ମହତ୍ଵ ଗୁଣ କଣ?
ମହତ ଗୁଣ କଣ ସାଧୁର ଦେଖିବା।
କହିଲେ ସାଧୁ ଯେ
ଆଉ ଟିକେ
ମଳୟ ପବନ କାଷ୍ଠକୁ କରନ୍ତି। ସାଧୁ ଯେ ମଳୟ ପବନ,
ଆଜ୍ଞା ପାଟି ବନ୍ଦ କରନ୍ତୁ।
କାଷ୍ଠକୁ କରନ୍ତି ଚନ୍ଦନ। 12 ମାସରେ 6 ଋତୁ।
12।
ଏ 12 ମାସରେ 6 ଋତୁ ଆସିଲା ବେଳେ ବର୍ଷରେ ଥରେ ଆଜ୍ଞା ଗୋଟେ ଋତୁ ଆସେ, ଆପଣମାନେ ଜାଣିଥିବେ, ସେଟା ହଉଛି ବସନ୍ତ ଋତୁ।
ଆଚ୍ଛା,
ସାଧୁ ଯେ ମଳୟ ପବନ, ମଳୟ ପବନ ବାଜିଲେ ବସନ୍ତର ଆଗମନରେ ସିଏ ଯେମିତି ଏ ଧରାପୃଷ୍ଠକୁ ଶାନ୍ତ ସୁଶୀଳ କରି ପ୍ରତ୍ୟେକ ବୃକ୍ଷରାଜି ମାନଙ୍କୁ ନବକିଶଳ ପତ୍ର ଧାରଣ କରିବାର ସୁଯୋଗ ଦିଏ।
ଫୋନ ପାଖକୁ ଦେ। ଦିଏ।
ଆଉ ଖାଲି ସେତିକି ନୁହଁ, ମଳୟ ପବନ ପ୍ରଥମରେ ଆସି ଯେଉଁ ବୃକ୍ଷକୁ ସ୍ପର୍ଶ କରେ, ସେ ବୃକ୍ଷର ଦୁର୍ଗନ୍ଧ ଦୂର ହୋଇ ଚନ୍ଦନ ପରି ସୁବାସ ଗ୍ରହଣ କରେ।
ଆଉ ପୁଅ କଥା କହୁଛି ଦେଖି।
ସାଧୁ ଯେ ମଳୟ
ମଳୟ ପବନ।
ଆଜ୍ଞା, ପବନର ଗୋଟେ ଏମିତି ଗୁଣ ଅଛି, ବୃକ୍ଷର ଯେତେ ଦୁର୍ଗୁଣ ଅଛି, ଦୁର୍ଗନ୍ଧ ଅଛି, ତାକୁ ସେ ନେଇଯାଇ ତାକୁ ସୁବାସ ଦିଏ।
ହଁ ସାର୍। ବାସ୍।
ଦିଏ।
ହଁ ସାର୍, ଆଉ ଗୋଟାଏ ପବନ ଅଛି ସାର୍, ସୁବାସ ହରଣ କରିଦେଇ ଦୁର୍ଗନ୍ଧ ଭର୍ତ୍ତି କରିଦିଏ, ସେଇଟା ଗୋଟେ ମଳୟ ବାୟୁ
କଣ ସେଇଟା? କି ପବନ? ହେ ଆରାମ।
ଏ
ମୋର ଜ୍ଞାନୀ ମଣ୍ଡଳୀ ବାବୁମାନେ, ଆଜ୍ଞା ମାନେ, ସେଇଆ ନୁହେଁ କଥା।
ହେଲା ମଳୟ।
ସାର୍।
ସାଧୁ ମାନଙ୍କର ଗୋଟେ ଏମିତି ଆଜ୍ଞା ମହତ୍ଵ ଗୁଣ ଅଛି, ତାଙ୍କର ଜ୍ଞାନ ରୂପକ ମଳୟ ପବନ ଥରେ ଏ ଅଙ୍ଗକୁ ସ୍ପର୍ଶ କଲେ ଜୀବନର ଜ୍ଞାନ ଅନ୍ଧକାର ଦୂର ହୁଏ। ଅଗୁଣ ଗ୍ରାହୀ ବିବେକୀ ମୋର ଡରିବ ଶ୍ରବଣ, ଆଉ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ତାହେଲେ ଆଜି ଯୋଉ ପବିତ୍ର ସଭା, ଏକ ସାଧୁ ସଙ୍ଗ, ସାଧୁ ସଭା।
ଆଚ୍ଛା, ବାସ୍ ବାସ୍
ଆଚ୍ଛା, ଯେତେ ମା ଭଉଣୀ, ଯେତେ ଜ୍ଞାନୀ ପଣ୍ଡିତ ଆପଣମାନେ ବସିଛନ୍ତି, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଏଇ ଭାବରେ କଥାଟା କହିଲି।
ଆଜ୍ଞା।
ସାଧୁମାନେ ବିଶ୍ୱର କଲ୍ୟାଣ କରିବାକୁ ନିଜେ ଦୁଃଖ ସହି ଅନ୍ୟକୁ ସୁଖ ବାଣ୍ଟି, ଅନ୍ୟକୁ ଆନନ୍ଦ ଦେଇ, ନିଜେ ନିରାନନ୍ଦ ଅନୁଭବ କରି ସଂସାର ସେ ଏତେ ବଡ଼ ଆସନରେ ଅଳଙ୍କୃତ ହେଇଛନ୍ତି।
ଆଚ୍ଛା। ଆଚ୍ଛା,
ସତ ନା ମିଛ?
ହଁ ସାର୍, ସାଧୁ ସନ୍ଥ ବାବାଜୀ ସନ୍ନ୍ୟାସୀ ଏମାନେ ଯଦି ଆଇଁଷ ଖାଆନ୍ତେ, ମାଛ ରେଟ୍ 150 ଥାନ୍ତା, 400 ହନ୍ତାନି।
ସତ।
ଆଉ।
ଏରର।
ଆମକୁ।